ଉଜୁଡ଼ି ଯାଉଛି ହସ ଖୁସିର ପରିବାର। କିଏ ସ୍ୱାମୀକୁ ହରାଉଛି ତ ଆଉ କିଏ ଭାଇକୁ, ଆଉ ପୁଣି କିଏ ପୁଅକୁ। ଆଉ ସହି ନପାରି ଶେଷରେ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା। ସାନକାଉଡି ଗାଁରେ 400 ଜଣ ବିଧବା ମହିଳା। ସ୍ୱାମୀକୁ ନେଇ ସଂସାର କରିବାର ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ତେବେ କାହିଁକି ଆଜି ସାନକାଉଡିରେ 400 ଜଣ ବିଧବା ମହିଳା? କଣ ଘଟିଲା ତାଙ୍କ ସହିତ, ଆସନ୍ତୁ ଜାଣିବା। ମଦ ଛାଡ଼ିବା ପାଇଁ ସ୍ୱାମୀଙ୍କୁ ବହୁତ ନେହୁରା ହେଲି, ହେଲେ କିଛି ଶୁଣିଲେନି। ସାରା ଦିନ ନିଶାରେ ରହିଲେ, ଶେଷରେ ଜୀବନ ଚାଲିଗଲା। ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ସନ୍ତାନକୁ ନେଇ ବହୁତ ଦୁଃଖ କଷ୍ଟରେ ବଞ୍ଚୁଛି। ମୋ ସଂସାର ଆଜି ଉଜୁଡ଼ି ଯାଇଛି। କୋହଭରା କଣ୍ଠରେ ଏପରି କହିଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ସାନକାଉଡି ଗାଁର ଦନେଇ ନାୟକ। ଗାଁର ପଦ୍ମିନୀ ମଧ୍ୟ ସମାନ ଦଶା ଭୋଗିଛନ୍ତି। ପଦ୍ମିନୀଙ୍କ ସ୍ୱାମୀ ସେନାରେ ଚାକିରି କରୁଥିଲେ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଗାଁକୁ ଫେରିଥିଲେ। 20 ବର୍ଷର ଚାକିରି ଜୀବନ ପରେ ଯବାନ ସ୍ୱାମୀ ଘରକୁ ଫେରିଥିବାରୁ, ସ୍ୱାମୀଙ୍କୁ ପାଖରେ ପାଇଥିବାରୁ ଖୁସି ହୋଇଥିଲେ ପଦ୍ମିନୀ। ହେଲେ ସେ ଖୁସି ତାଙ୍କର କ୍ଷଣସ୍ଥାୟୀ ଥିଲା। ମଦରୂପୀ ରାକ୍ଷସ ତାଙ୍କ ଖୁସିକୁ ଛଡ଼ାଇ ନେଇଥିଲା। ଅଧିକ ମଦ୍ୟପାନ ଯୋଗୁଁ ସ୍ୱାମୀଙ୍କର ଦେହାନ୍ତ ହୋଇଗଲା। ଦନେଇ ଓ ପଦ୍ମିନୀଙ୍କ ପରି ସାନକାଉଡି ଗାଁରେ 400ରୁ ଉର୍ଦ୍ଧ୍ୱ ମହିଳାଙ୍କ ସିନ୍ଦୁର ପୋଛି ନେଇଛି ମଦ। ଜୟପୁର ବ୍ଲକର ସାନକାଉଡି ଗାଁରେ ରହିଛି 420 ଘର। ଅଧିକାଂଶ ପରିବାର ଦିନ ମଜୁରିଆ ଶ୍ରେଣୀର। ମଦ ପାଇଁ ଗାଁର ପ୍ରତ୍ୟେକ ଘରୁ କାହାର ନା କାହାର ଜୀବନ ଯାଇଛି। କିଏ ସ୍ୱାମୀ ତ କିଏ ଭାଇ, ଆଉ ପୁଣି କିଏ ଭେଣ୍ଡିଆ ପୁଅକୁ ହରାଇଛି। 4000ରୁ ଉର୍ଦ୍ଧ୍ୱ ବିଧବା ମହିଳା ରହୁଥିବା ଏହି ଗାଁ ବିଧବାଙ୍କ ଗାଁ ଭାବେ ପରିଚିତ ହୋଇସାରିଲାଣି। ତେବେ ବହୁ ବିରୋଧ ସତ୍ତ୍ୱେ ମଦ ବିକ୍ରି ବନ୍ଦ ହେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁର ମହିଳା ବିଧବାଙ୍କ ସହ ସଧବା ମହିଳା। ଆନ୍ଦୋଳନକୁ ଓହ୍ଲାଇ ପ୍ରଶାସନକୁ ଦେଇଛନ୍ତି କଡ଼ା ଚେତାବନୀ। ମାଫିଆଙ୍କୁ ହଟାଇବା ସହିତ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ ନ କଲେ ପୁଲିସ ଓ ଅବକାରୀ କାର୍ଯ୍ୟାଳୟ ଘେରାଉ କରିବାକୁ ରୋକଠୋକ ଶୁଣାଇଛନ୍ତି। Bureau report, BTV.